ବାଙ୍ଗାଲାଦେଶି ହିନ୍ଦୁଙ୍କ ଅତ୍ୟାଚାର ବିରୁଦ୍ଧରେ ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବାଙ୍ଗାଲାଦେଶି ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି କୋରାପୁଟ ଜିଲ୍ଲା ସେମିଲିଗୁଡ଼ାରେ ମଙ୍ଗଳବାର ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଶତାଧିକ ସେମିଲିଗୁଡ଼ା ଓ ସୁନାବେଡ଼ା ସହରବାସୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବାଂଲାଦେଶରେ ରାଜନୈତିକ ଘଟ ପରିବର୍ତ୍ତନ ପରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରି ଧନ ଜୀବନ ହାନି ଘଟାଉଥିବା ତଥା ହିନ୍ଦୁଙ୍କ ସୁରକ୍ଷା, ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ପ୍ରବେଶ ଦ୍ୱାରା ବିଭିନ୍ନ ସରକାରୀ ସ୍ଥାନ କବ୍ଜା, ଅପରାଧିକ ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ଯୋଗୁଁ ଦେଶ ନିରାପତ୍ତା ନେଇ ସରକାରଙ୍କ ତରଫରୁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ନେଇ ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଶୋଭାଯାତ୍ରା ନୂତନ ବସ୍ଷ୍ଟାଣ୍ଡ ନିକଟରୁ ଆରମ୍ଭ ହୋଇ ସେମିଲିଗୁଡ଼ା ବ୍ଲକ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ରାଜେନ୍ଦ୍ର କୁମାର ପାତ୍ର, ସିଦ୍ଧାରାଣୀ ମିଶ୍ର, ଅମିତ ଅଗ୍ରୱାଲ ଏକ ଦାବିପତ୍ର ଦେଇଥିଲେ। ରାଲିରେ ଦିଗାମ୍ବର ନାୟକ, ଅଲେଖ ଦାସ, ଅଶୋକ ପ୍ରଧାନ, ମନୋରଞ୍ଜନ ବେହେରା, ଚିନ୍ତାମଣି ପୃଷ୍ଟି ସହଯୋଗ କରିଥିଲେ। ନୀଳମାଧବ ପାତ୍ର ପାନୀୟ ଜଳ ଓ ଗ୍ଲୁକୋଜ ବଣ୍ଟନ କରିଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।